ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଭାରତ ବନ୍ଦ। ସ୍ୱାମୀନାଥନ ଆୟୋଗ ରିପୋର୍ଟ ସହ ବିଭିନ୍ନ ଦାବିରେ କୃଷକ ସଂଗଠନର ବନ୍ଦ ଡାକରା। ଓଡ଼ିଶାରେ ପ୍ରଭାବ ଶୂନ, ଗାଡ଼ି ଚଳାଚଳ ସ୍ୱାଭାବିକ, ଦୋକାନ ବଜାର ଖୋଲା। ଆଜି କେନ୍ଦ୍ରାପଡ଼ା ଆଳିରେ 6 ଘଣ୍ଟିଆ ବନ୍ଦ। ସବ୍ ଡିଭିଜନ ମାନ୍ୟତା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ସୁରକ୍ଷା କଡ଼ାକଡ଼ି। ଆର୍ଏସ୍ପିର ବର୍ଜ୍ୟବସ୍ତୁ ନିଷ୍କାସନ ଟନେଲ ଭିତରୁ ଜଣେ ଉଦ୍ଧାର। ସ୍କ୍ରାପ୍ ଚୋରି କରିବାକୁ ଯାଇ ଫସିଥିଲେ ଶୀତଳପଡ଼ା ବସ୍ତିର 5 ଯୁବକ। ସେପଟେ କୋରାପୁଟ, ବୋରିପୁଟ, ତେଲେଙ୍ଗିରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି ପ୍ରକାଶ ପାଇବ ଜେଇ ଆଡଭାନ୍ସ ପରୀକ୍ଷା ଫଳ। ସକାଳ 10ଟାରେ ଆଇଆଇଟି କାନପୁର ପକ୍ଷରୁ ପ୍ରକାଶ କରାଯିବ ରେଜଲ୍ଟ। ମେ 20ରେ ଓଡ଼ିଶାରେ ପରୀକ୍ଷା ଦେଇଥିଲେ 6304 ଛାତ୍ରଛାତ୍ରୀ। ଏବଂ ଚୀନରେ ମୋଦି ସାଂଘାଇ ସହଯୋଗ ସମ୍ମିଳନୀ ପୂର୍ବରୁ ଜିନପିଙ୍ଗ ସାକ୍ଷାତ ସହ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ବର୍ଷ ଭାରତରେ ବୈଠକକୁ ଦୁଇ ନେତାଙ୍କ ସହମତି।